କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପ୍ରତି ସବୁବେଳେ ବେମାତୃକ ମନୋଭାବ ରଖୁଛି ଏବଂ ଦ୍ୱିତୀୟ ଏମ୍ସ ଓଡ଼ିଶାରେ ହେବ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଉପରେ କିଛି ହେଲେ ଷ୍ଟେପ୍ ନେଇନାହାନ୍ତି ବା ତାଙ୍କର ଘୋଷଣା କରିନାହାନ୍ତି। ଖାଲି କହିଛନ୍ତି କି ଦ୍ୱିତୀୟ ଏମ୍ସ ଓଡ଼ିଶାରେ ହେବ ବୋଲି। ଏ ବଜେଟରେ ବି ଟଙ୍କାଟେ ରଖିନାହାନ୍ତି ବା ସ୍ଥାନ ମଧ୍ୟ ଡିକ୍ଲେୟାର କରିନାହାନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ସରକାରଙ୍କୁ ଦାବି କରୁଛୁ, କେନ୍ଦ୍ର ସରକାରଙ୍କୁ ଇମିଡ଼ିଏଟଲି ତତ୍କାଳ ଆପଣ ଓଡ଼ିଶାର ଆଉ ଗୋଟେ ଦ୍ୱିତୀୟ ଏମ୍ସ ଅତି ଶୀଘ୍ର ଖୋଲନ୍ତୁ। କାହିଁକି ଓଡ଼ିଶାରେ ବେଶୀରୁ ବେଶୀ ଲୋକ ବିଲୋ ପଭର୍ଟି ଲାଇନ୍ ରହୁଛନ୍ତି ଏବଂ ଯେଉଁମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି କି ପାଖରେ ରାୟପୁର ବି ଯାଇପାରୁନାହାନ୍ତି, ଆଉ ପଶ୍ଚିମ ଓଡ଼ିଶାର ଲୋକ ଭୁବନେଶ୍ୱର ବି ଆସିବାର ସମ୍ଭବ ହେଉନାହିଁ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ହେଲେ ନିଶ୍ଚିତ ଭାବରେ ଗରିବ ଲୋକମାନେ ୟାର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିପାରିବେ ଆର୍ ଲାଭ ଉଠାଇ ପାରିବେ। ଆଜି ମାନ୍ୟବର ମନ୍ତ୍ରୀ ଫାଇନାନ୍ସ ମିନିଷ୍ଟର ଯାହା ଉତ୍ତର ଦେଇଛନ୍ତି, ଆଶ୍ଚର୍ଯ୍ୟର କଥା, ଦୁଃଖର କଥା। ରାଜ୍ୟରେ BPL ଲୋକ ଗରିବ ଦିନ ପର ଦିନ ବଢ଼ତେ ଚାଲିଛନ୍ତି ଏବଂ ଓଡ଼ିଶା ରାଜ୍ୟର ମୁଣ୍ଡ ପ୍ରତି ଲୋନ୍ ବା ଋଣ ଭାର ବଢ଼ି ବଢ଼ି ଚାଲିଛି। ଏବେ ହାରାହାରି 23,000 ଟଙ୍କା ପ୍ରତି ମୁଣ୍ଡ ପିଛା ରାଜ୍ୟର ଲୋନ୍ ହେଇଗଲାନି। 21 ବର୍ଷର ସରକାର ପ୍ରତିବର୍ଷ ଲୋକମାନଙ୍କର ମୁଣ୍ଡରେ ଖାଲି ଲୋନ୍ ବଢ଼େଇ ଚାଲିଛନ୍ତି ଏବଂ ୱାର୍ଲଡ ବ୍ୟାଙ୍କରୁ ଆରମ୍ଭ କରି ବିଶ୍ୱ ବ୍ୟାଙ୍କରୁ ଆରମ୍ଭ କରି ସବୁ ଜାଗାରୁ ଖାଲି ଋଣ ଉଠାଉଛନ୍ତି, ଯାହାଫଳରେ ଯେଉଁ ଛୁଆ ଜନ୍ମ ବି ହେଉଛି ତା ଉପରେ ବି ମାତ୍ର 23,000 ଟଙ୍କା ଲୋନ୍ ରହିକରି ସେ ଜନ୍ମ କରୁଛି। ସେଥିପାଇଁ ରାଜ୍ୟ ସରକାର ଇମିଡ଼ିଏଟଲି ଏ ଋଣ ଆଣିବାର ବନ୍ଦ କରନ୍ତୁ ଏବଂ ପ୍ରତି ଲୋକ ମୁଣ୍ଡରେ ଯେଉଁ, ପ୍ରତି ବ୍ୟକ୍ତି ମୁଣ୍ଡରେ ଯେଉଁ 23,000 ଅଛି ତାକୁ ଇମିଡ଼ିଏଟଲି ତତ୍କାଳ କମାନ୍ତୁ। ରାଜ୍ୟରେ ଯେତେ ଖଣି ଅକ୍ସନ୍ ହେଇଛି, ସବୁ ବଡ଼ ବ୍ୟବସାୟୀମାନେ JSPLରୁ ଆରମ୍ଭ କରି ସିରାଜୁଦ୍ଦିନରୁ ଆରମ୍ଭ କରି ଯେତେ ବଡ଼ ଲୋକ ଅଛନ୍ତି 115, 120, 150 ଟଙ୍କା ପର୍ଯ୍ୟନ୍ତ ଆଇରନ୍ ଓର୍ରୁ ମ୍ୟାଙ୍ଗାନିଜ୍ର ଖଣି ନେଇଯାଇଛନ୍ତି ଏବଂ ସେମାନେ ବିଶେଷ କରି ଯେତେ ଉତ୍ତୋଳନ କରୁଛନ୍ତି ସେତେ ରାଜ୍ୟକୁ ଦେଖାଉନାହାନ୍ତି ଏବଂ ଚୋରାରେ ସେମାନେ ଝାଡ଼ଖଣ୍ଡ, ଚୋରାରେ ଝାଡ଼ଖଣ୍ଡ ଏବଂ ବିହାରକୁ ପଠାଇ ଦେଉଛନ୍ତି, ଯାହାଫଳରେ ରାଜ୍ୟରେ ଥିବା ଛୋଟ ଛୋଟ ଶିଳ୍ପ ସେମାନେ ଆଉ ଆଇରନ୍ ଓର୍ ପାଉନାହାନ୍ତି କିମ୍ବା ରାଜ୍ୟର ଯେଉଁ ଗରିବ ଲୋକ ଅଛନ୍ତି ବା ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ମାଇନିଂ ଧନ୍ଦା କରୁଥିଲେ ସେମାନଙ୍କୁ ଖଣି ମିଳିପାରୁନାହିଁ। ରାଜ୍ୟ ସରକାର ଶିଳ୍ପ ପାଇଁ ଏବଂ କ୍ୟାପ୍ଟିଭ୍ ୟୁଜ୍ ପାଇଁ ଯେଉଁ ଆମର ଅଛି କିଛି ମାଇନ୍ସ ରଖୁ ଏବଂ ଶିଳ୍ପମାନଙ୍କ ପାଇଁ କିଛି ମାଇନ୍ସ ରଖୁ ଏବଂ କିଛି ମାଇନ୍ସ ଏଠିର ମିଡ଼ିଲ୍ କ୍ଲାସ୍ ବେପାରୀମାନେ ଯେଉଁମାନେ ଅଛନ୍ତି ମାଇନ୍ସ ଧନ୍ଦା କରୁଛନ୍ତି ତା ପାଇଁ ରଖୁ। ଖାଲି ବଡ଼ ବଡ଼ ଲୋକକୁ ଦେଉଛନ୍ତି, ଯାହାଫଳରେ ସେମାନେ ସରକାରଙ୍କୁ ଭଲ ହିସାବରେ ରୟାଲ୍ଟି ଦେଉନାହାନ୍ତି, ଚୋରି କରି କରି ପାଖ ରାଜ୍ୟକୁ ବିକୁଛନ୍ତି ଏବଂ ଯାହାଫଳରେ ଲୋକମାନେ, ଯୁବକ ଯୁବତୀମାନେ ଯେଉଁମାନେ ଚାକିରି କରୁଥିଲେ ଛୋଟ ଛୋଟ ଶିଳ୍ପରେ, ଆଜି ସେମାନେ ଚାକିରି ହରାଇ ବସୁଛନ୍ତି। ଏହି ବିଧାନସଭାରେ ରାଜ୍ୟ ସରକାର ଏହି ଛୋଟ ଶିଳ୍ପପତିମାନଙ୍କ ପାଇଁ ଏବଂ ସାମାନ୍ୟ ବ୍ୟବସାୟ କରିଥିବା ଲୋକମାନଙ୍କ ପାଇଁ ଖଣି ଦେବାର ଆଇନ ପ୍ରଣୟନ କରନ୍ତୁ। କେନ୍ଦ୍ର ସରକାରର ବେମାତୃକ ମନୋଭାବ ପାଇଁ ରାଜ୍ୟ ସରକାରଙ୍କ ଯେତେ ପ୍ରାପ୍ତ GST ମିଳିବା କଥା କେନ୍ଦ୍ର ସରକାର ଦେଉନାହାନ୍ତି, ଯାହାଫଳରେ ରାଜ୍ୟ ସରକାରଙ୍କ ପ୍ରତି ଲୋକ ପ୍ରତି ମୁଣ୍ଡ ପ୍ରତି ଜନ୍ମ ହେବା ଛୁଆ ପ୍ରତି 23,000 ପର ମୁଣ୍ଡ ଲୋନ୍ ହେଇ ଆସୁଛି। ଯଦି କେନ୍ଦ୍ର ସରକାର ରାଜ୍ୟର ପ୍ରାପ୍ତ ଯାହା ଦେବେ ତାହେଲେ ମୁଁ ଭାବୁଛି ରାଜ୍ୟ ସରକାର କିଛି କମ୍ ଲୋନ୍ ଆଣନ୍ତେ ଏବଂ ତା ଉପରେ କମ୍ ଲୋଡ଼ ପଡ଼ନ୍ତା। ଟୋଟାଲି ରାଜ୍ୟରେ ଯେତେ ବଡ଼ ଶିଳ୍ପପତି ବା ମାଇନ୍ସ ଓନର ଅଛନ୍ତି ସେ ମାର୍କେଟ ରେଟ୍ରୁ ଅଧିକରେ ପ୍ରିମିୟମ୍ ଦେଇ 110, 115, 120 ଟଙ୍କାରେ ଦେଇ ନେଇଯାଇଛନ୍ତି ଏବଂ 50% ଯେଉଁଟା ଆମର ଲୋକାଲ ଶିଳ୍ପକୁ ଦେବା କଥା ଦେଉନାହାନ୍ତି। ସେମାନେ ସବୁବେଳେ ଚାହୁଁଛନ୍ତି ଚୋରାରେ JPSL ବା ଜିନ୍ଦଲ ବା ସିରାଜୁଦ୍ଦିନ ଯେତେ ଅଛନ୍ତି ସେମାନେ ଚୋରାରେ ଝାଡ଼ଖଣ୍ଡକୁ ପଠାଇ ଦେଉଛନ୍ତି ଏବଂ ଯାହାଫଳରେ 50% ଯେଉଁଟାକି ରାଜ୍ୟର ଶିଳ୍ପକୁ ଦେବା କଥା ସେମାନଙ୍କୁ ନ ମିଳିବା ଫଳରେ ଆଜି ଛୋଟ ଶିଳ୍ପ ଯେଉଁଟା ଆଇରନ୍ ଓର୍ ବା ଆଇରନ୍।
ଶିଳ୍ପ ଅଛି ସବୁ ବନ୍ଦ ହେବାର କାଗାରରେ। ସେଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ମଧ୍ୟ କମ୍ ରେଟ୍ରେ, କମ୍ ପ୍ରିମିୟମରେ ଯଦି ମାଇନ୍ସ ଦେବେ, ତାହେଲେ ମୁଁ ଭାବୁଛି ଏ ଯେଉଁ ଲୋକମାନେ ଚାକିରି ହରାଇବାର ଅଛି ବା ଶିଳ୍ପ ବନ୍ଦ ହେବାର ଅଛି ସେଟା ବଚିଯିବ। ଏବଂ ରାଜ୍ୟ ସରକାର ଏ ଚୋରି ଯେଉଁମାନେ କରୁଛନ୍ତି ତାକୁ ଧରନ୍ତୁ ଏବଂ 50% ଆଇରନ୍ ଓର୍ ବା ମେଙ୍ଗାନିଜ୍ ଯାହା ଆମର ଲୋକାଲ ଶିଳ୍ପ ଅଛି ତାକୁ ଦିଅନ୍ତୁ। ରାଜ୍ୟରେ କରୋନାରେ ଗୋଟିଏ ବାଟ ମାରନା ବା ଦୁର୍ନୀତିର ଗନ୍ତାଗାର ହେଇଛି। ସବୁ ସମୟରେ ଆମେ ରାଜ୍ୟବାସୀ ବା ଜନପ୍ରତିନିଧିମାନେ ହଲ୍ଲା କରୁଛୁ ବା ଏ କଥା ଉଠାଉଛୁ। ରାଜ୍ୟରେ 1040 କୋଟି ଟଙ୍କା କରୋନାରେ ଖର୍ଚ୍ଚ ହୋଇଛି। ବଡ଼ ଦୁର୍ନୀତି, ଏ 2 ବର୍ଷର ବଡ଼ ଦୁର୍ନୀତି ହେଉଛି କରୋନାରେ। ଏବଂ ମୋର ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା କି କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, କେଉଁ କେଉଁ ହସ୍ପିଟାଲକୁ କେତେ ଟଙ୍କା ଦେଇଛନ୍ତି। ରାଜ୍ୟ ସରକାର ଉତ୍ତର ଦେଇଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ରାଜ୍ୟ ସରକାର ତଥ୍ୟକୁ ବି ଲୁଚଉଛନ୍ତି ଏବଂ 1040 କୋଟି ଟଙ୍କାରୁ ମୁଁ ଭାବୁଛି 50%, 520 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ସମସ୍ତେ ଆମେ ଅଭିଯୋଗ କରୁଛୁ।